Share with you my day night skin care routine. So ଆଜିର ବ୍ଲଗ୍ସଟି ହେଉଛି କି ମୁଁ ଆଜି ମୋର ଡେ ଆଉ ନାଇଟ୍ର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। I Hope ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍ସଟିକୁ। So let's start from day skin care routine. So ଏବେ ଦେଖିପାରୁଥିବେ ମୋ ପାଖରେ ଗୋଟେ ଫେସ୍ ୱାଶ୍ ଅଛି। ଏଇଟା ମୁଁ ୟୁଜ୍ କରେ ଆଉ ଏ ଫେସ୍ ୱାଶ୍ର ନାଁ ହେଉଛି Garnier Skin Natural Face Wash, ଯେଉଁଟାକି bright complete brightening face wash. Look at this. And ଏଇ ଫେସ୍ ୱାଶ୍ଟା ମୁଁ ବିଟେକ୍ ଷ୍ଟାର୍ଟିଂରୁ ହିଁ ୟୁଜ୍ କରୁଛି ଆଣ୍ଡ ଏଇଟା ମୋ ଫେସ୍ରେ ବହୁତ ସୁଟ୍ କରେ ଆଣ୍ଡ ଏଇଟା ଡଲନେସ୍ ରିଡ୍ୟୁସ୍ କରେ, ଯେଉଁଥିରେ କି ଲେମନ୍ ଏସେନ୍ସ ଅଛି। ଆପଣମାନେ ଜାଣିଥିବେ ଲେମନ୍ ଅଛି ମାନେ ଡଲନେସ୍ ରିଡ୍ୟୁସ୍ ହିଁ କରେ। ଲେମନ୍ର କାମଟା ହେଉଛି ସେଇଟା and it is suitable for all skin types. And ଯେହେତୁ ଏଇଟା ମୁଁ ୟୁଜ୍ କରୁଛି, ତ ଏବେ ଯିବା ଫାର୍ଷ୍ଟ ଫେସ୍ ୱାଶ୍ କରିବା। ମୁଁ ଅଲରେଡ଼ି ଆଗରୁ ଫେସ୍ ୱାଶ୍ କରିଦେଇଛି। ସୋ ଏବେ ଷ୍ଟାର୍ଟ କରିବା ନେକ୍ସଟ ଷ୍ଟେପ୍। ତ ଫେସ୍ ୱାଶ୍ ସରିଯାଇଛି, ଦେନ୍ ଷ୍ଟାର୍ଟ କରିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ମୋର ଫେସ୍ ୱାଶ୍ ସରିଯାଇଛି ଆଣ୍ଡ ଫେସ୍ ୱାଶ୍ ଅଲୱେଜ୍ ଆପଣ ମନେ ରଖିବେ, ଫେସ୍ ୱାଶ୍ କରିସାରିଲା ପରେ ଗୋଟେ କଟନ୍ ଟାୱେଲ୍ରେ ଫେସ୍କୁ ଆପଣ ମତଲବ ମାନେ ପୋଛି ନେବେ ଆଉ ବେଶୀ ଏମିତି ରବ୍ କରିକି ପୋଛିବେନି, ପୁରା ହାଲକା ସେ ଏମିତି ଟ୍ୟାପ୍ କରିକି ପୋଛିବେ ଫେସ୍କୁ। ଅଲରେଡ଼ି ମୁଁ ସେଇଟା କରିଦେଇଛି। ଆଣ୍ଡ ଆପଣମାନଙ୍କୁ ଆଜି ଦେଖେଇବି ମୁଁ ମୋର ଡେରେ କେମିତି ନିଜେ ପର୍ସନାଲି ମୁଁ ନିଜର ସ୍କିନ୍ କେୟାର ନିଏ। ତ ଡେ ଆଉ ନାଇଟ୍ ଦୁଇଟାକର ଦେଖେଇବି। ସୋ ଏବେ ଫାର୍ଷ୍ଟ ଡେର ଦେଖେଇବା। ମୋ ପାଖରେ ଏବେ ଅଛି ଫେସ୍ ଟୋନର୍, ଯେଉଁଟାକି ମୁଁ ୟୁଜ୍ କରେ ଡାବର ଗୁଲାବରୀ ରୋଜ୍ ଗ୍ଲୋ। ଏଇଟା ମୁଁ ୱାନ୍ ଇୟର୍ ହେଲାଣି ୟୁଜ୍ କରୁଛି ଟୋନିଂ ପାଇଁ। So second process is toning. So ଚାଲନ୍ତୁ ଏବେ ଫେସ୍ ଟୋନିଂ କରିବା। ଏମିତି କଟନ୍ ନେବେ ଆଉ ଧୀରେ ଧୀରେ ଏମିତି ଟ୍ୟାପ୍ କରିବେ ତା ଉପରେ, ଜୋରସେ ରବ୍ କରିବେନି ବିଲକୁଲ ବି। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଫେସ୍ରେ କିଛି ଜିନିଷ ଆପ୍ଲାଏ କରୁଛନ୍ତି, ତା ସହିତ ନେକ୍ରେ ବି ଆପଣ ସେତିକି ଜିନିଷ ଆପ୍ଲାଏ କରିବେ, ନହେଲେ ଆପଣଙ୍କର ଯାହା ବି ୟୁଜ୍ କରୁଛନ୍ତି ସେଇଟା ପୁରା ବେକାର ହେଇଯିବ। ତ ଫେସ୍ ସହିତ ନେକ୍ରେ ବି ଆମେ ଆପ୍ଲାଏ କରିନେବା। ତ ଯେମିତିକି ସେକେଣ୍ଡ ପ୍ରୋସେସ୍ ଟୋନିଂ ଥିଲା ଆମର, ଏବେ ଟୋନିଂ କରିଦେଲେ ଫେସ୍ ସରିଲା। ଦେନ୍ ତାପରେ ଆମେ ମଶ୍ଚରାଇଜର୍ ଲଗେଇବା। ଯେମିତିକି ୱିଣ୍ଟରରେ ତ ମଶ୍ଚରାଇଜର୍ ନିହାତି ଦରକାର, ବଟ୍ ଏଇଟା ନୁହଁ କି ଡ୍ରାଏ ସ୍କିନ୍ ପାଇଁ ଦରକାର ନୁହଁ ଆଣ୍ଡ ଅଏଲି ସ୍କିନ୍ ପାଇଁ ଦରକାର ନୁହଁ, ସେମିତି କିଛି ବି ନାହିଁ। ସବୁ ସ୍କିନ୍କୁ ଆମେ ମଶ୍ଚରାଇଜ୍ କରିକି ରଖିବା, ବଟ୍ ହଁ, ଡ୍ରାଏ ସ୍କିନ୍ ବାଲା ଅଧିକା ମଶ୍ଚରାଇଜ୍ କରିବେ ନିଜ ସ୍କିନ୍କୁ ଆଉ ନିଜ ଫେସ୍କୁ, ବଟ୍ ଅଏଲି ସ୍କିନ୍ ମାନଙ୍କ ପାଇଁ ଟିକେ କମ୍ ମଶ୍ଚରାଇଜର୍ ଦରକାର, କାରଣ ତାଙ୍କର ଅଲରେଡ଼ି ସ୍କିନ୍ ବହୁତ ଅଏଲି ହେଇକି ଥାଏ। ସୋ ମୁଁ ୟୁଜ୍ କରେ ପ୍ଲମ୍ର, ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍ ୱାଲ୍ ମଶ୍ଚରାଇଜର୍, ଯେଉଁଟାକି ଡିପ୍ ମଶ୍ଚରାଇଜିଂ କ୍ରିମ୍ଟା ପ୍ଲମ୍ର, ଏଇଟା ମୁଁ ୟୁଜ୍ କରେ। ଏଇଟା ମୁଁ 7 ଟୁ 8 ମନ୍ଥ ହେଲାଣି ୟୁଜ୍ କରୁଛି। ସୋ ଚାଲନ୍ତୁ ଏଇଟା ବି ୟୁଜ୍ କରିବା ଆଣ୍ଡ ଫେସ୍ ଆପ୍ଲାଏ କରିବା। ଜଷ୍ଟ ଏତିକି ନେବେ, tap 1, 2, 3, 4, 5, this much. ଏଇଟା ମୁଁ ବହୁତ ଭଲସେ ଆପ୍ଲାଏ କରିଦେଲି। ଆପଣମାନେ ଦେଖିପାରୁଥିବେ, ମଶ୍ଚରାଇଜର୍ ମୁଁ ବହୁତ ଭଲସେ ଆପ୍ଲାଏ କରିଦେଇଛି ମୋ ଫେସ୍ରେ। ସୋ ଏଇଟା ବି ରଖିଦେବା। ଦେନ୍ କେବଳ ଫେସ୍ ମଶ୍ଚରାଇଜର୍ କଲେ ତ ବିଲକୁଲ ବି ନୁହଁ, ତା ସହିତ ଆମର ହ୍ୟାଣ୍ଡ, ନେକ୍ ଏସବୁ ଜିନିଷ ଆଣ୍ଡ ଲେଗ୍କୁ ବି ମଶ୍ଚରାଇଜ୍ କରିବା ଦରକାର। ତ ସେଥିପାଇଁ ମୋ ପାଖରେ ଅଛି ମାମାଆର୍ଥର ଭିଟାମିନ୍ ସି ବଡି ଲୋସନ୍। ଆପଣମାନେ ଏଇଟା ଦେଖିପାରୁଥିବେ। ତ ଏଇଟା ହେଉଛି ଭିଟାମିନ୍ ସି ଆଣ୍ଡ ହନିର ଫର୍ ରାଡ଼ିଏଣ୍ଟ ସ୍କିନ୍। ଏଇଟା ବି ମୁଁ 2 ଇୟର୍ସ ହେଲାଣି ୟୁଜ୍ କରୁଛି, ଯେଉଁଟାକି ଏ ପ୍ରଡ଼କ୍ଟ ମୋତେ ବହୁତ ବଢ଼ିଆ ଲାଗେ ମାମାଆର୍ଥର।
ତ ଚାଲନ୍ତୁ, ଏବେ ଆମର ହ୍ୟାଣ୍ଡ ଆଉ ଲେଗ୍ସକୁ ଆମେ ମଇଶ୍ଚରାଇଜ୍ କରିନେବା। ବାସ୍, ଏତିକି ଆମାଉଣ୍ଟ ମୁଁ ନେଇଛି। ଯେହେତୁ ଏବେ ୱିଣ୍ଟର ଯାଇନି, ତ ଆମେ ମଇଶ୍ଚରାଇଜର୍ ନିହାତି ଲଗେଇବା, ନହେଲେ ସ୍କିନ୍ ପୁରା ଖରାପ ହେଇଯିବ, ଡ୍ରାଏ ହେଇଯିବ। ତ ମୁଁ ମୋର ହାତ ଗୋଡ଼ ଦୁଇଟାକୁ ମଇଶ୍ଚରାଇଜ୍ କରିନେଲି। ନାଉ ଏବେ ଯେମିତିକି ଫାର୍ଷ୍ଟ ଥିଲା face wash, then toning, then moisturizing. After that last process ହେଉଛି, ଲାଷ୍ଟ ନୁହଁ, ବଟ୍ ଏଇଟା ହେଉଛି ସନସ୍କ୍ରିନ୍, ଯେଉଁଟାକି ମୁଁ ଲୋଟସ୍ର ଏଇ ସନସ୍କ୍ରିନ୍ଟା ୟୁଜ୍ କରେ। ଏଇଟା ହେଉଛି SPF 50ର, ନର୍ମାଲ୍ ଟୁ ଅଏଲି ସ୍କିନ୍। ଏଇଟା ବି ମୁଁ 5 ମନ୍ଥସ୍ ହେବ ୟୁଜ୍ କରୁଥିଲି। ସୋ ଯେହେତୁ ଏବେ ସମରରେ ଆପଣ କୁଆଡ଼େ ବି ବାହାରକୁ ଯାଉଛନ୍ତି, ଆପଣ ନିହାତି ସକାଳ 8ଟା ହେଲା ମାନେ ଆପଣ ରେଡ଼ି ହେଇସାରିଲା ପରେ, ସାୱାର ନେଇସାରିଲା ପରେ ସନସ୍କ୍ରିନ୍ ମୁହଁରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଣ୍ଡ ଚାଲନ୍ତୁ, ଏବେ ମୁଁ ସନସ୍କ୍ରିନ୍ ଆପ୍ଲାଏ କରିବି ମୋ ଫେସ୍। ଏତିକି ନେଲି। ଏବେ ମୁଁ 1, 2, 3, 4, 5, 6, 7, 8, 9, 10। ଏବେ ମୁଁ ପୁରା ଆପ୍ଲାଏ କରିନେବି ଆରାମସେ। ସର୍କୁଲାର ମୋସନରେ ମସାଜ କରିକି ଏବେ ମୁଁ ଏଟାକୁ ଆପ୍ଲାଏ କରିବି। ଫେସ୍ ଆଉ ନେକ୍ରେ ଯେମିତି କହିଥିଲି, ବହୁତ ଆପ୍ଲାଏ କରିବେ। ସୋ ସନସ୍କ୍ରିନ୍ ମୁଁ ଆପ୍ଲାଏ କରିଦେଲି। ଏବେ ମୋତେ ଖରାରେ ଯିବାର କିଛି ବି ପ୍ରୋବ୍ଲେମ୍ ନାହିଁ। ତ ନେକ୍ସଟ ହେଉଛି ଲିପ୍। ଲିପ୍କୁ ତ ନିହାତି ମଇଶ୍ଚରାଇଜ୍ କରିବେ। ତ ଯେମିତିକି ମୋର ଅଲ୍ ଟାଇମ୍ ଫେଭରେଟ୍ ବାଲା ଲାକ୍ମିର ଲିପ୍ ଗ୍ଲସ୍, ଏଇଟାକୁ ମୁଁ ସବୁବେଳେ ୟୁଜ୍ କରେ। ତ ଚାଲନ୍ତୁ, ଏବେ ଏଇଟାକୁ ଲଗେଇଦେବା। ଧୀରେ ଧୀରେ ବନ୍ଦ କଲୁ। ଏଇଟା ପୁରା ବହୁତ ହି ବଢ଼ିଆ, ମତଲବ ଲିପ୍କୁ ଏଇଟା ମୋତେ ବହୁତ ମଇଶ୍ଚରାଇଜ୍ କରେ। ଆଣ୍ଡ ଏଇଟା ଯେହେତୁ ଚେରି ଫ୍ଲେଭର୍, ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ସୋ ଏଇଟା ମୁଁ ୟୁଜ୍ କରେ, ଲାକ୍ମିର ଲିପ୍ ଗ୍ଲସ୍। ତ ଲିପ୍ ବି ମଇଶ୍ଚରାଇଜ୍ ହେଇଗଲା। ସୋ ବାସ୍, and last one is hair. ହେୟାରକୁ ଟିକେ ସେରମ୍ ୟୁଜ୍ କରିବା। ତ ମୁଁ ହେୟାରରେ ସେରମ୍ ୟୁଜ୍ କରେ, ଏଇଟା ଲୋରିଏଲ୍ ପ୍ରଫେସନାଲ୍ ଏକ୍ସପର୍ଟର ହେୟାର ସେରମ୍ ଏକ୍ସଟେନ୍ସୋ କେୟାରର, ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଆପଣଙ୍କୁ ଆଉ ଏହାର ସାମ୍ପୁ ଆଉ ମାସ୍କ ବିଷୟରେ। ଆଣ୍ଡ ଏହାର ସେରମ୍ଟା ବି ଏଇଟା। ସୋ ଏଇଟା ବି ମୁଁ ୟୁଜ୍ କରିବି। ହେୟାର ଲେନ୍ଥରେ ସବୁବେଳେ ୟୁଜ୍ କରିବେ ସେରମ୍। ସେରମ୍ ବି ଆପ୍ଲାଏ କରିଦେଲି ମୁଁ ହେୟାରରେ। ଆଣ୍ଡ ଫାଇନାଲି ମୋର ଏତିକି ହିଁ ଥିଲା ମୋର ଡେ କେୟାର ରୁଟିନ୍। ସୋ ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ରୁଟିନ୍। ଯେମିତିକି ମୁଁ ଆପଣଙ୍କ ସହିତ କହିଥିଲି, ନାଇଟ୍ର ସ୍କିନ୍ କେୟାର ରୁଟିନ୍ ସେୟାର କରିବି। ତ ଏବେ ଚାଲନ୍ତୁ, ନାଇଟ୍ର ସ୍କିନ୍ କେୟାର ରୁଟିନ୍ ଆପଣଙ୍କୁ ଦେଖାଉଛି ନେକ୍ସଟ। ବହୁତ ହି ଟାୟାର୍ଡ଼ ମୁଁ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 8ଟା ଆଣ୍ଡ ମୁଁ ଏବେ ଘରକୁ ଆସିଲି। ଆଉ ସକାଳୁ ଦିନ ସାରା ଏତେ କାମ, ଏତେ ବିଜି ସେଡ୍ୟୁଲ୍ ଭିତରେ, ଆଉ ମୋତେ ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ତ ଫାଇନାଲି ଏବେ ସେ ଘରକୁ ପହଞ୍ଚିଲି। ଆଣ୍ଡ ଯେମିତିକି ମୁଁ ଆପଣଙ୍କ ସହିତ ମୋ ଡେ ଟାଇମ୍ର ସ୍କିନ୍ କେୟାର ରୁଟିନ୍ଟା ସେୟାର କରିଥିଲି, ଏବେ ମୁଁ ନାଇଟ୍ ଟାଇମ୍ର ସ୍କିନ୍ କେୟାର ରୁଟିନ୍ ସେୟାର କରିବି। ତ ଚାଲନ୍ତୁ, ଏବେ ଡ୍ରେସ୍ଟା ଚେଞ୍ଜ କରିବି। ଆଫ୍ଟର that ମୁଁ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି। So let's go. Finally ମୁଁ ମୋ ଡ୍ରେସ୍ ଚେଞ୍ଜ କରିକି ଆସିଗଲି। ଆଣ୍ଡ ଯେହେତୁ ବାହାରୁ ବୁଲିକି ଆସିଛି, ତ ବହୁତ ସାରା ଡଷ୍ଟ ଥିବ। ଫାର୍ଷ୍ଟ ୱାଇପ୍ସ ଦେଇକି ଆଗେ କ୍ଲିନ୍ କରିନେବା। ପଲ୍ୟୁସନ୍ ହେଉଛି, ଏତେ ଡଷ୍ଟ ରହୁଛି, ତ ଆମେ ୱାଇପ୍ସରେ ପୋଛିବା ଫାର୍ଷ୍ଟ, ଦେନ୍ ଯାଇକି ଫେସ୍ ୱାଶ୍ କରିବା। ତ ଫାଇନାଲି ମୁଁ ୱାଇପ୍ସରେ କ୍ଲିନ୍ କରିଦେଲି। ଦେଖନ୍ତୁ କେତେ ସାରା ଡଷ୍ଟ। ମେକଅପ୍ ବି ରିମୁଭ୍ ହେଲା। ଦେନ୍ ଏବେ ଯିବା ଫେସ୍କୁ ୱାଶ୍ କରିବା। ସୋ ଚାଲନ୍ତୁ। ଅଲ୍ ଟାଇମ୍ ଫେଭରେଟ୍ ଫେସ୍ ୱାଶ୍ରେ ମୁଁ ମୋ ଫେସ୍ ୱାଶ୍ କରିନେଲି। ସୋ ଏବେ ଯିବା, ଏବେ ମୋର ଟାୱେଲରେ ଫେସ୍କୁ କ୍ଲିନ୍ ପୋଛି ନେବା। ଆରାମସେ ପୋଛିବେ, ଏମିତି ରଗୁଡ଼ି ରଗୁଡ଼ିକି ୟା ଫିର୍ ରଫ୍ କରିକି ବିଲକୁଲ ବି ଫେସ୍କୁ ପୋଛିବେନି। ପୁରା ଟ୍ୟାପ୍ କରିକି ହଲକା ହଲକା ସେ ପୋଛିବେ। ମନେ ରଖିବେ, କେବେ ବି କିଛି ପଲିଷ୍ଟର ୟା ଫିର୍ ନାଇଲନ୍ସର କିଛି ବି ଟାୱେଲ୍ ୟୁଜ୍ କରିବେନି। ସବୁବେଳେ ଏମିତି କଟନ୍ର ଟାୱେଲ୍ ୟୁଜ୍ କରିବେ ଆଉ କ୍ଲିନ୍ ଟାୱେଲ୍ ୟୁଜ୍ କରିବେ। ତ ଫାଇନାଲି ମୁଁ ମୋ ଫେସ୍କୁ କ୍ଲିନ୍ କରିନେଲି। ଏବେ ଫାର୍ଷ୍ଟ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମଇଶ୍ଚରାଇଜ୍ କରିବି, ମର୍ଣ୍ଣିଂ ହଉ ୟା ଫିର୍ ନାଇଟ୍ ହଉ, ଆପଣ ଯେବେ ବି ବାହାରୁ ଆସୁଛନ୍ତି, ଫେସ୍ ୱାଶ୍ କରିବେ, ଗୋଡ଼ ହାତ ଧୋଇ ସାରିଲା ପରେ ଆପଣ ବଡି ଆଉ ହ୍ୟାଣ୍ଡ ଆଉ ଲେଗ୍କୁ ମଇଶ୍ଚରାଇଜ୍ କରିବେ। ସୋ ଚାଲନ୍ତୁ, ଫାର୍ଷ୍ଟ ମଇଶ୍ଚରାଇଜ୍ କରିବା। ସେମ୍ ମଇଶ୍ଚରାଇଜର୍ ଲାଇକ୍ ମାମାଆର୍ଥର body lotion vitamin C moisturize କରିନେଲି। ଏବେ ଲେଗ୍କୁ ବି ମଇଶ୍ଚରାଇଜ୍ କରିବି। ସେମ୍ ପ୍ରୋସେସ୍ରେ ଏବେ ଲେଗ୍କୁ ମଇଶ୍ଚରାଇଜ୍ କରିବି। ହାତ ଆଣ୍ଡ ଗୋଡ଼କୁ ଦୁଇଟାକୁ ମୁଁ ମଇଶ୍ଚରାଇଜ୍ କରିନେଲି। ଏବେ ଫେସ୍ରେ ଟୋନର୍ ୟୁଜ୍ କରିବା। ଫେସ୍ ୱାଶ୍ କଲା ପରେ ବି ତ କିଛି ଟାଇମ୍ ଛାଡ଼ିଦେଲି। ଆଣ୍ଡ ନାଉ ମୁଁ ୟୁଜ୍ କରିବି ସେ ମଇଶ୍ଚରାଇଜର୍ ଫେସ୍କୁ। ମୁଁ ଯେମିତି ହ୍ୟାଣ୍ଡ ଆଉ ଲେଗ୍କୁ ଆମେ ମଇଶ୍ଚରାଇଜ୍ କଲେ, ସେମିତି ଏଇଟା ମୁଁ ୟୁଜ୍ କରୁଛି। ଯେମିତି ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ କହିଥିଲି ପ୍ଲମ୍ର, ସେଇଟା ମୁଁ ଏବେ ମଇଶ୍ଚରାଇଜର୍ ଭାବେ ୟୁଜ୍ କରିବି। ଫେସ୍କୁ ମଇଶ୍ଚରାଇଜ୍ କରିବା। ଫେସ୍ ବି ମଇଶ୍ଚରାଇଜ୍ ହେଇଗଲା। And now last step, like ମୁଁ କ୍ରିମ୍ ୟୁଜ୍ କରେ, ନାଇଟ୍ କ୍ରିମ୍। ଏଇଟା ହେଉଛି Mamaearth vitamin C night cream. ତ ଏଇଟା ମୁଁ ନାଇଟ୍ରେ ୟୁଜ୍ କରେ। ଆଣ୍ଡ ମାମାଆର୍ଥର ମୋତେ ପ୍ରଡ଼କ୍ଟ ଯେହେତୁ ବହୁତ ଭଲ ଲାଗେ ଆଣ୍ଡ ଏଇଟା paraben and sulphate free, so ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କରିବାକୁ ମୋତେ ବେଶୀ ବେନିଫିଟ୍ସ ବି ମିଳେ। ଆପଣମାନେ ବି ୟୁଜ୍ କରନ୍ତୁ ଆଣ୍ଡ ବେନିଫିଟ୍ସ ବି ଜାଣିବେ। ଏବେ ନେବା ମାମାଆର୍ଥର ପ୍ରଡ଼କ୍ଟ। ମୁଁ ଏତିକି ନେଇଛି। ତ ଏଇଟା ମୋର ଲାଷ୍ଟ ପ୍ରୋସେସ୍ ଥିଲା, ନାଇଟ୍ କ୍ରିମ୍ଟା ୟୁଜ୍ କଲେ। ତ ଫାଇନାଲି ମୋର ସବୁ ପ୍ରୋସେସ୍।
ଲାଷ୍ଟ ୱାନ୍, ସବୁ ତ ମଇଶ୍ଚରାଇଜ୍ କଲେ, ଏବେ ଲାଷ୍ଟ ୱାନ୍ ହେଉଛି କି ଆମକୁ ଲିପ୍ ମଇଶ୍ଚରାଇଜ୍ କରିବା। ତ ଗୋଡ଼ ଆଣ୍ଡ ଫେସ୍ରେ ଯାହା ଆପ୍ଲାଏ କରିବାର ଥିଲା ମୁଁ ଆପ୍ଲାଏ କରିଦେଲି, ବଟ୍ ହଁ, ଗୋଟେ ଜିନିଷ ଭୁଲି ସେଟା ଲିପ୍ସକୁ ମୁଁ ଯେଉଁଟା ମର୍ଣ୍ଣିଂରେ ୟୁଜ୍ କରୁଥିଲି, ମୋ ଫେଭରାଇଟ୍ ଲାକ୍ମି ଲିପ୍ ଗ୍ଲସ୍। ତ ଏବେ ଲିପ୍କୁ ବି ଆମେ ମଇଶ୍ଚରାଇଜ୍ କରିବା। ଫାଇନାଲି ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ ସରିଗଲା। ଆଣ୍ଡ ମୁଁ ବାସ୍ ଏତିକି ୟୁଜ୍ କରେ, ମୁଁ ବାସ୍ ଯାହା ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରେ, ମୁଁ ବାସ୍ ଏତିକି ଆପଣମାନଙ୍କ ସହିତ ଆଜି ସେୟାର କଲି। ୟାଠୁ କିଛି ଅଧିକ ପ୍ରଡ଼କ୍ଟ ମୁଁ ବିଲକୁଲ ବି ୟୁଜ୍ କରେନି। ଆଣ୍ଡ ମୁଁ ଯେମିତି ମର୍ଣ୍ଣିଂର ଦେଖେଇଥିଲି ଆଣ୍ଡ ନାଇଟ୍ର ବି ଆଜି ଏଇଟା ଏବେ ଦେଖେଇଲି ସାଙ୍ଗେ ସାଙ୍ଗେ। ଆଉ ଆପଣମାନେ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଆପଣ ୟୁଜ୍ କରନ୍ତୁ ଯେଉଁଟା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ଦେନ୍ ସେଇଟା ଆପଣ ସେଇ ପ୍ରଡ଼କ୍ଟ ସହିତ କଣ୍ଟିନ୍ୟୁ କରିପାରିବେ। ନାହିଁ କି ଯେ ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ଆପଣ ସେଇ ପ୍ରଡ଼କ୍ଟ ୟୁଜ୍ କରିବେ, ବିଲକୁଲ ବି ନୁହଁ। ଆପଣ ଯେଉଁ ପ୍ରଡ଼କ୍ଟ ବି ୟୁଜ୍ କରୁଛନ୍ତି ସେଇ ପ୍ରଡ଼କ୍ଟ ସହିତ କଣ୍ଟିନ୍ୟୁ କରନ୍ତୁ, ବଟ୍ ହଁ, ମେକ୍ ସିଓର that କି ସେ ପ୍ରଡ଼କ୍ଟ ଆପଣଙ୍କର ପାରାବେନ୍ ଆଣ୍ଡ ସଲଫେଟ୍ ଫ୍ରି ହେଇଥିବା ଦରକାର। ନହେଲେ କେମିକାଲ୍ସ ପାଇଁ ଆମ ଫେସ୍ ବହୁତ ହାର୍ମ, ମାନେ ହାର୍ମଫୁଲ୍। ତ ସେଥିପାଇଁ ଆମକୁ ଗୋଟେ ଜିନିଷ ମନେ ରଖିବା ଦରକାର ଅଛି, ଯେଉଁ ବି ପ୍ରଡ଼କ୍ଟ ଆମେ ୟୁଜ୍ କରୁଛନ୍ତି ସେ ପ୍ରଡ଼କ୍ଟ ପାରାବେନ୍ ଆଣ୍ଡ ସଲଫେଟ୍ ଫ୍ରି ହେଇଥିବା ଦରକାର। ସୋ ଆପଣ ଯଦି ଚାହିଁବେ ଏଇ ପ୍ରଡ଼କ୍ଟ ବି ୟୁଜ୍ କରିପାରିବେ। ଏଇଟା ଲୋକାଲ୍ ମାର୍କେଟରେ ମିଳୁଛି ଆଣ୍ଡ ଆପଣ ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ, ଲାଇକ୍ ନାଇକା, ପର୍ପଲ୍, ଆମାଜନ୍, ଫ୍ଲିପକାର୍ଟ ସବୁଠି ଆଭେଲେବଲ୍ ହେଉଛି। ଆଣ୍ଡ ବାସ୍ ଆଜିର ଭିଡ଼ିଓ ଟିକୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସିଓର କରିବେ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ହିଁ ଲାଗିଥିବ। ଆଣ୍ଡ ବାସ୍ ଏତିକି ଥିଲା ମୋର ଡେ ଆଉ ନାଇଟ୍ର ସ୍କିନ୍ କେୟାର ରୁଟିନ୍। ଆଣ୍ଡ ଭିଡ଼ିଓ ଟିକୁ ମୁଁ ଏଇଠି।